ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମୁଁ ବାହାରିକି ରେଡ଼ି ହେଇସାରିଛି। ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆମେ ଏବେ ବାହାରିକି ରେଡ଼ି ହେଇସାରିଛୁ ଯିବା ପାଇଁ ଆଉ ସେଇଟା ଏକ ସ୍ପେଶାଲ୍ ଜାଗା। ତାହେଲେ ଚାଲନ୍ତୁ, ସେଇ ସ୍ପେଶାଲ୍ ଜାଗାକୁ ଯିବା।
ଆଗକୁ ନେକି କ୍ୟାମେରା ଆଗକୁ ନେ। ବନ୍ଦ କର।
ଏଇଟା ହେଉଛି ରଥ। ଏବେ ଆସି ମାଉସୀ ବାଟରେ ଛିଡ଼ା ହେଇଛି। ମୋ ପୂର୍ବ ଭିଡ଼ିଓରେ ଯଦି ଦେଖିନାହାନ୍ତି, ତାହେଲେ ଯାଇ ରଥ ଭିଡ଼ିଓ ଟିକେ ଯାଇ ଦେଖିଦିଅନ୍ତୁ। ଏପଟେ ମାର୍କେଟକୁ ଯିବା ପାଇଁ ରାସ୍ତା ଆଉ ଏପଟେ ବହୁତ ଭିଡ଼ ହୁଏ। ଆଉ ଆମେ ସେପଟେ ଯିବାନି, ଆମେ ଏପଟେ ଦେଇକି ପଳେଇବା। ଆଉ ହେଉଛି ଏପଟକୁ ବି ଏନ୍ଏଚ୍କୁ ରାସ୍ତା ଅଛି। ଚାଲନ୍ତୁ, ଏନ୍ଏଚ୍ରେ କଥା ହେବା। ତ ଫ୍ରେଣ୍ଡ, ଆମେ ଏବେ ଆସି ଏନ୍ଏଚ୍ ଉପରେ ପହଞ୍ଚି ସାରିଛେ। ଆଉ ଆଜି ପାଗ ବହୁତ ଖରାପ ଅଛି, କାହିଁକିନା 2 ଦିନ ହେଲା ବହୁତ ବର୍ଷା ହେଉଛି। ସେଥିପାଇଁ ଆମେ ଗାଡ଼ି ନେଇକି ପଳେଇ ଆସିଛେ। ଏନ୍ଏଚ୍ ଉପରେ ଦେଖନ୍ତୁ, ବହୁତ ଗାଡ଼ି ଆସୁଛି ଆଉ ବହୁତ ଜୋରସେ ଆବାଜ ବି ହେଉଛି, କାହିଁକିନା ଆପଣଙ୍କ ପାଖକୁ ମୋ କଥା ଶୁଣା ଯାଉନଥିବ। ସେଥିପାଇଁ ବେଶୀ ଭିଡ଼ିଓଟିକୁ ଲମ୍ବା ନ କରି ଚାଲନ୍ତୁ କଥା ହେବା ଜାଗା ଉପରେ। ତ ଫ୍ରେଣ୍ଡ, ଆମେ ଫାଇନାଲି ଆସି ଜାଗା ଉପରେ ପହଞ୍ଚି ସାରିଛେ। ତାହେଲେ ଚାଲନ୍ତୁ ଦେଖିବା ଜାଗାଟି କେମିତି। ତ ଫ୍ରେଣ୍ଡ, ସେତେବେଳେ ମୁଁ ବର୍ଷା ପାଇଁ ସେ ଭିଡ଼ିଓ କରିପାରିନଥିଲି ଆଉ ଏବେ ପୁରା ବର୍ଷା ଛାଡ଼ି ଯାଇଛି। ଦେଖିପାରୁଥିବେ, ମୋ ପଛପଟେ ଗୋଟେ ମନ୍ଦିର ଅଛି ଆଉ ସେ ମନ୍ଦିର କେମିତି ହେଇଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ପୁଣି ବର୍ଷା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଆଉ ଗୋଟେ ସେପଟେ ମନ୍ଦିର ଅଛି ଆଉ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ପୁଣି ବର୍ଷା ହେଲାଣି। ଆଉ ସେପଟେ ଗୋଟେ ଦେଖନ୍ତୁ ପାର୍କ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ପାଣି ଭିତରେ ମନ୍ଦିରଟା ଅଛି ଆଉ ସେଟା କେମିତି ଭ୍ୟୁ ଆସୁଛି। ଆଉ ଏପଟେ ବି ଦେଖନ୍ତୁ, ଗୋଟେ ସରସ୍ୱତୀ ମାଙ୍କର ମନ୍ଦିର ଅଛି। ଆଉ ଏପଟେ ଚାଲନ୍ତୁ ଯିବା ପାର୍କକୁ।
ଆଉ ଏପଟେ ବି ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଦେଖିବା ସେଟା କି ମନ୍ଦିର। ଲେଖା ହେଇଛି ଦ୍ୱାରିକାନାଥ ମନ୍ଦିର।
ଚାଲ। ହାଏ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି। ବହୁତ କାଦ ହେଇଛି। ଇସ୍, କେତେ କାଦ ବେ, ଖସରି ପଡ଼ିବୁ, ଦେଖିକି ଚାଲ। ଆଉ ଏଇଠି ପାଣି ବାହାରେ ବୋଧେ, ହେଲେ ବନ୍ଦ ଅଛି ନା ପାଣି ବି ବାହାରିବା ପାଇଁ କିଛି ସିଷ୍ଟମ୍ ନାହିଁ। ଏପଟେ ଶିବଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି। ଆଉ ସତରେ ମସ୍ତ ଲାଗୁଛି, ନୁହେଁ କି? ଆଉ ଏଇଠି ରାତିରେ ବହୁତ ବଢ଼ିଆ ଲାଇଟିଂ ବି ହୁଏ ଆଉ ପାଣି ବି ବାହାରେ। ଆଉ ସେଇ ଯେଉଁ ମନ୍ଦିରଟା ସେଇ ଆଗରେ ଅଛି, ସେଇଟାରେ ହେଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡରେ ରାସ୍ତା ଅଛି। ଆଉ ସେଇଟା ତ ମୁଁ କେବେ ଯାଇନି, କିନ୍ତୁ ଶୁଣିଥିଲି ଯେ କି ଏଇ ମନ୍ଦିରଟା ଭିତରେ ଅଣ୍ଡରଗ୍ରାଉଣ୍ଡରେ ରାସ୍ତା ଅଛି ବୋଲି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ସେଇ ଯେଉଁ ମନ୍ଦିରଟା ମୁଁ ସେତେବେଳେ ଦେଖାଉଥିଲି, ମୁଁ ତା ଭିତରକୁ ପଶି ଆସିଛି। ତ ୟା ଭିତରେ ଦେଖନ୍ତୁ କେମିତି ସବୁ ଷ୍ଟାଚୁ, ମୂର୍ତ୍ତି ଭଗବାନଙ୍କର ରହିଛି। ଆଉ ଏଇଟା ଦେଖନ୍ତୁ, ସବୁ ନାଁ ଲେଖା ହେଇଛି, କୋଉ କୋଉ ଅବତାର, ନରସିଂହ ଅବତାର ଆଉ ବାମନ ଅବତାର, ପରଶୁରାମଙ୍କ ଅବତାର, ସବୁ ଅବତାରଙ୍କର ନାମ ଲେଖା ହେଇଛି। ଆଉ ଏଠି ବୋଧେ ମହାପ୍ରଭୁ ରାମଙ୍କର ଷ୍ଟାଚୁ ରହିଛି, ମୂର୍ତ୍ତି ରହିଛି। ଆଉ ଆହୁରି ବୋଧେ ଏପଟେ କିଛି ରହିଛି। ହଁ, ଏଠି ବି କିଛି ରହିଛି। ତ ଏମିତି କିଛି ରହିଛି। ତ ଏପଟେ ଦେଖିବା କ'ଣ ଅଛି। ହଁ, ଏଠି ଯେଉଁ ମୁଁ ଅଣ୍ଡରଗ୍ରାଉଣ୍ଡ ତଳେ କଥା କହୁଥିଲି, ତ ଏଠି ମହାପ୍ରଭୁ ବିଷ୍ଣୁ ବିରାଜମାନ ହେଇଛନ୍ତି ତଳେ। ତ ୟା ତଳେ ରାସ୍ତା କେମିତି ମୁଁ ତ ଜାଣିନି, କେବେ ବି ଯାଇନି। ଆଉ ତ ହଁ, ଦେଖିଦିଅନ୍ତୁ, ଏମିତି କିଛି ବି ତଳେ ଅଛି, ଅଣ୍ଡରଗ୍ରାଉଣ୍ଡରେ ବିଷ୍ଣୁଙ୍କର ମାନେ ପ୍ରତିମା ରହିଛି। ଆଉ ଏଠି କେହି ବି ନାହାନ୍ତି। ୟା ଭିତରକୁ ଯିବା ଏଲାଉ କି ନାହିଁ ମୁଁ ବି ଜାଣିନି, ତ ଦେଖିଦେବା କେମିତି ଅଛି। ଏଇଟା ହେଲା ନରସିଂହ ଅବତାର। ଆଉ ଏଠି ମା, ଏଠି ରାଧାକୃଷ୍ଣଙ୍କ ରହିଛି। ଆଉ ଏପଟେ ଏମିତି ତ ବହୁତ ଭଲ ଲାଗୁଛି ଜାଗାଟା। ଦେଖିବା ଡଲି ବାହାରେ କ'ଣ କରୁଛି। ତ ମୁଁ ଏବେ ବାହାରକୁ ପଳେଇ ଆସିଛି, ଡଲି ସେପଟେ ଛିଡ଼ା ହେଇଛି। ଦେଖନ୍ତୁ, ବ୍ଲଗ୍ କରତେ ଆସିଥିଲା ସିଏ, ଆଉ ବର୍ତ୍ତମାନ ମୁଁ ବ୍ଲଗିଂ କରୁଛି। ନା ଧର ତ ବ୍ଲଗ୍।
ତ ଫ୍ରେଣ୍ଡ, ପୁଣି ବର୍ଷା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, କାଦୁଅ ବି ଏଠି ବହୁତ ହେଇଛି ଆଉ ଆମେ ବି ବହୁତ ଉଦା ହେଇଗଲୁଣି। ଆଉ ତ ଚାଲନ୍ତୁ, ରାସ୍ତାରେ କଥା ହେବା। ତ ଫ୍ରେଣ୍ଡ, ବର୍ଷା ପାଇଁ ମୁଁ ସେଠି ଠିକ୍ସେ ଭିଡ଼ିଓ କରିପାରିଲିନି। ଆଉ ପବ୍ଲିକ୍ ପ୍ଲେସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଥିଲି ଆଉ ବହୁତ ନର୍ଭସ୍ ଥିଲି। ଦେଖନ୍ତୁ, ଏବେ ବର୍ଷା ବି ବହୁତ ହେଉଛି ଆଉ ଆମେ ଏବେ ଘରକୁ ଫେରି ଯାଉଛୁ। ତାହେଲେ ଚାଲନ୍ତୁ, ଆମେ ଘର ଯାଇକି କଥା ହେବା। ଆମେ ଏବେ ଆସି ଘର ପହଞ୍ଚି ସାରିଲେଣି ଆଉ ଘର ପହଞ୍ଚି ସାରିକି ଡ୍ରେସ୍ ବି ଚେଞ୍ଜ କରିସାରିଲେଣି। ଆଉ ଆମେ ଯେଉଁ ଟାଇମ୍ରେ ମନ୍ଦିର ଯାଇ ପହଞ୍ଚିଲେ, ସେ ଟାଇମ୍ର ମନ୍ଦିର ବନ୍ଦ ହେଇସାରିଥିଲା। ଆଉ ବହୁତ ରିକ୍ୱେଷ୍ଟ ପରେ ସେମାନେ ମନ୍ଦିର ଅଳ୍ପ ସମୟ ପାଇଁ ଖୋଲିଲେ ଆଉ ଠାକୁରଙ୍କୁ ବି ଦର୍ଶନ କରିହେଲାନି। ଆଉ ହେଉଛି ବାହାରୁ ବାହାରୁ ଯାହା ଭିଡ଼ିଓ ବନେଇକି ଆଣିଲେ। ବର୍ଷା ପାଇଁ ବି ଠିକ୍ସେ ଭିଡ଼ିଓ ବନେଇ ହେଲାନି। ଆଉ ସେଠି ବି ଗୋଟେ ପାଖରେ ବିଚ୍ ବି ଥିଲା, ସେଠିକି ବି ଯାଇ ହେଲାନି। ଆଉ ଠିକ୍ସେ କିଛି ଭିଡ଼ିଓ ସୁଟ୍ କରି ହେଲାନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।